ଆମ ସହିତ ଫାୟାର ଡିଜି, ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରିବା। ଆପଣ ଘଟଣାସ୍ଥଳକୁ ଯାଇଥିଲେ, ପୁରା ସ୍ଥିତିକୁ ପରଖିଛନ୍ତି। କାହିଁକି ଏ ପ୍ରକାର ଘଟଣା ଘଟିଲା, ସ୍ୱାଭାବିକ ପ୍ରଶ୍ନ ସମସ୍ତଙ୍କ ମନରେ ଆସିବ। ତେଣୁ ଆପଣଙ୍କ ଠାରୁ କ'ଣ ସୂଚନା ଆମେ ପାଇପାରିବୁ?
ଦେଖନ୍ତୁ, ପ୍ରାଥମିକ ଆମେ ଯୋଉ ପ୍ରଥମେ ଯୋଉ ଖବର ପାଇଥିଲୁ, ଯେହେତୁ ଆମେ ଗୋଟେ ପେଟ୍ରୋଲ ପମ୍ପରେ ନିଆଁ ଲାଗିଛି ଖବର ମିଳିଥିଲା, ସେଇ ଅନୁସାରେ ଆମର ଭୁବନେଶ୍ୱର ତିନୋଟି ଯାକ ଫାୟାର ଷ୍ଟେସନ ର ଷ୍ଟାଫ ସେଠିକି ଯାଇଥିଲେ ଇକ୍ୱିପମେଣ୍ଟ ନେଇକରି ଏବଂ ପହଞ୍ଚିବାର 10 ମିନିଟ ଭିତରେ ଫାୟାର ପ୍ରଶମିତ ହେଇପାରିଥିଲା, ଅଗ୍ନି ପ୍ରଶମିତ ହେଇପାରିଥିଲା। ଯାହା ଜଣା ପଡିଥିଲା ପ୍ରିଲିମିନାରୀ ଆମର ଏନକ୍ୱାରିରୁ, ସେ ଜାଗାରେ ଏଲପିଜି ଯୋଉ ସିଲିଣ୍ଡର ଥିଲା, ତଳେ ଥିଲା ଅଣ୍ଡରଗ୍ରାଉଣ୍ଡରେ, ସେଇ ସିଲିଣ୍ଡର ଗୋଟେ ବ୍ଲାଷ୍ଟ ହେଇଛି ଏବଂ ସେଇ ବ୍ଲାଷ୍ଟିଂ ଫଳରେ ହିଁ ନିଆଁ ଲାଗିଥିଲା।
ସେଥିରେ କେମିତି ନିଆଁ ଲାଗିଲା, ସେ କଥାଟି କୁହାଯାଇ ପାରୁଛି କି ବର୍ତ୍ତମାନ?
ନା, ମୁଁ ବର୍ତ୍ତମାନ ବୋଧେ ସେଇ ଇନଭେଷ୍ଟିଗେସନ ପ୍ରୋସେସ ବା ଏନକ୍ୱାରି ପ୍ରୋସେସ ତ ପୁଲିସ ତାକୁ କରିବେ, ପ୍ଲସ ଆମର ଫାୟାର ଅଫିସର ମଧ୍ୟ ନିଶ୍ଚିତ ଭାବରେ ଗୋଟେ ରିପୋର୍ଟ ଆମକୁ ଦେବେ ଯେ କୋଉ ପରିସ୍ଥିତିରେ ଜିନିଷ ହେଲା। ବର୍ତ୍ତମାନ ଯେହେତୁ ଆମର ପ୍ରାଥମିକତା ଥିଲା ସେ ପ୍ରକାର ଅଗ୍ନି ଯେମିତି ବ୍ୟାପେ ନଯାଏ ଅନ୍ୟ ଜାଗାକୁ ଏବଂ କିପରି ଭାବରେ ନିର୍ବାପିତ ହେଇପାରିବ ଖୁବ ଶୀଘ୍ର, ସେଇଟା ପ୍ରାଥମିକତା ଥିଲା ଏବଂ ସେୟା ହିଁ ଆମେ କରିଛୁ ଏବଂ ସେ ଏରିଆକୁ ଆମେ ରଖିଛୁ। ଏବେ ମଧ୍ୟ ଆଲର୍ଟରେ ରହିଛନ୍ତି ଆମ ଲୋକ, କାରଣ ଆଉ ଗୋଟିଏ ଅଣ୍ଡରଗ୍ରାଉଣ୍ଡ ସିଲିଣ୍ଡର ମଧ୍ୟ ସେଠି ଅଛି, ଯୋଉଟା ଟିକେ ଡ୍ୟାମେଜ ହେଇଛି ବୋଲି ଆମର ଧାରଣା ଏବଂ ସେଥିରୁ ଲିକେଜ ମଧ୍ୟ ହଉଛି ବୋଲି ଆମେ ଯାହା ଖବର ପାଇଛୁ। ଏବଂ ସେ ଲିକେଜକୁ କିପରି ଭାବରେ ଆମେ କଣ୍ଟ୍ରୋଲ କରି ରଖିବା ଏବଂ ପୁନରାବୃତ୍ତି ନ ହଉ ଏ ପ୍ରକାର ଏକ ଘଟଣା, ସିଏ ଆମର ପ୍ରାଥମିକତା ରହିଛି। ତା ଛଡା ମଧ୍ୟ ଆମେ ଏକ୍ସପର୍ଟ ଯୋଉମାନେ ଅଛନ୍ତି ଆଇଓସିଏଲ, ତାଙ୍କୁ ଖବର ଦେଇଛୁ, ଯାହାଫଳରେ ସେ ଯୋଉ ସିଲିଣ୍ଡର ଟିକେ ଅଛି ମାଟି ଭିତରେ ଏବେ ମଧ୍ୟ ଏବଂ ଯୋଉଥିରେ ଏଲପିଜି ଅଛି, ତାକୁ ସେମାନେ ଡିକାଣ୍ଟ କରିବେ ବା ସେଥିରୁ ଗ୍ୟାସ ଗୁଡ଼ିକ ନେଇଯିବେ ଏବଂ ସେ ଏରିଆକୁ ପୁରା ଇନର୍ଟ କୁହାଯାଏ କରିବେ, ଯାହାଫଳରେ ଫର୍ଦର ଅପରେସନ, ଏନକ୍ୱାରି ଇତ୍ୟାଦି କରିହବ।
ଏଠି ଶ୍ରୀଯୁକ୍ତ ମହାନ୍ତି, ଏଠି ଟେକ୍ନିକାଲ ସ୍ପେସିଫିକେସନ୍ସ କ'ଣ ରହିଥାଏ? ବିଶେଷ କରି ଯେତେବେଳେ ଆପଣ ସୂଚନା ଦେଉଛନ୍ତି ଯେ ଯେଉଁଥିପାଇଁ ଆମେ ଲଗାତାର ମଧ୍ୟ ଦର୍ଶକଙ୍କୁ ଏଲର୍ଟ ଏଇଥିପାଇଁ କରୁଛୁ ଯେ କାଳେ କେହି ଭାବୁଥିବେ ଯେ କୌଣସି କାହିଁକି ଏ ପ୍ରକାର କର୍ଡନ କରି ରଖାଯାଇଛି, ସ୍ୱାଭାବିକ ଯାତାୟାତ ପାଇଁ କାହିଁକି ସମ୍ଭବପର ହୋଇପାରୁନାହିଁ। ସେଇଥିପାଇଁ ଦର୍ଶକଙ୍କୁ ମଧ୍ୟ ଆମେ କଳିଙ୍ଗ ଟିଭି ଜରିଆରେ ସୂଚନା ଦେବାକୁ ଚାହୁଁଛୁ ଯେ ଯେହେତୁ ଏବେ ମଧ୍ୟ କିଛିଟା ବିପଦ ରହିଛି, ସେଇଥିପାଇଁ ପୁରା ପ୍ରଶାସନିକ ଅଧିକାରୀମାନେ ସେଠି ମାନେ ଉପସ୍ଥିତ ରହିଛନ୍ତି ଏବଂ ପୁରା ଘଟଣା ଉପରେ, ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ଏଠି ଯେଉଁ ଟେକ୍ନିକାଲ ସ୍ପେସିଫିକେସନ କଥା ମୁଁ ଆପଣଙ୍କୁ ପଚାରୁଥିଲି ଯେ କିଭଳି ଭାବରେ ଏଇ ଯେଉଁ ଅଣ୍ଡରଗ୍ରାଉଣ୍ଡ ଗ୍ୟାସ୍ ଟାଙ୍କିଟି ରହିଛି, ଯେଉଁଠି ଲିକେଜ୍ ଟିକିଏ ରହିଥିବା କଥା କୁହାଯାଉଛି ବା ତା ମଧ୍ୟ ଟିକେ ପ୍ରଭାବିତ ହୋଇଥିବା ବା କ୍ଷତିଗ୍ରସ୍ତ ହୋଇଥିବା କଥା କୁହାଯାଉଛି, ତାକୁ କେମିତି ନିୟନ୍ତ୍ରଣ ଅଣାଯିବ, ତାର କ'ଣ ରହିଛି ବୈଷୟିକ ଦୃଷ୍ଟି?
ଦେଖନ୍ତୁ, ସେଇଟା ଗୋଟେ ପେଟ୍ରୋଲ ପମ୍ପ ସେଇଟା ଏବଂ ସେଠି ଏଲପିଜି ମଧ୍ୟ ବଙ୍କର ଥିଲା। ତେଣୁ ସେଠି ଅଣ୍ଡରଗ୍ରାଉଣ୍ଡ ପେଟ୍ରୋଲ ବଙ୍କର ମଧ୍ୟ ଅଛି, ଟ୍ୟାଙ୍କର ଅଛି, ଯୋଉଟା ସେଠୁ ପ୍ରାୟ 20 ମିଟର 25 ମିଟର ଦୂରରେ। ତେଣୁକରି ସିଏ ଗୋଟେ କମ୍ପ୍ଲେକ୍ସ ଯୋଉଠି ଏବେ ମଧ୍ୟ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଗୁଡ଼ିକ ଅଣ୍ଡରଗ୍ରାଉଣ୍ଡରେ ଗଚ୍ଛିତ ଅଛି। ଯଦି ଅପରେସନ ହଉନାହିଁ, କିନ୍ତୁ ସେଗୁଡ଼ିକ ଅଛି। ଏବଂ ଗୋଟିଏ ଜାଗାରୁ ଯୋଉ ସେକେଣ୍ଡ ଗ୍ୟାସ ଯୋଉ ଅଛି ଟ୍ୟାଙ୍କର, ସେଥିରୁ ମଧ୍ୟ କିଛି ଲିକେଜ ହଉଛି, ବହୁତ କମ ପରିମାଣରେ ହଉଛି, ଆୟତ୍ତରେ ଅଛି। ଏଗୁଡ଼ିକ ନ୍ୟାଚୁରାଲି ଗୋଟେ ପୋଟେନ୍ସିଆଲ ହାଜାର୍ଡସ୍ ଜୋନ୍ ଅଛି ସେ ଏରିଆ ଏବେ ମଧ୍ୟ, ଯୋଉ ପର୍ଯ୍ୟନ୍ତ ଆମେ ସେ ଗ୍ୟାସ ଗୁଡ଼ିକୁ ନିର୍ଗତ ନ କରିଛୁ ସେଫ୍ଟି ଦୃଷ୍ଟିରୁ। ଏବଂ ଏଇ ଯୋଉ ଅଣ୍ଡରଗ୍ରାଉଣ୍ଡ ପେଟ୍ରୋଲ ଟ୍ୟାଙ୍କର ଅଛି, ସେଗୁଡ଼ିକ ସୁରକ୍ଷିତ ଅଛି କି ନାହିଁ, ତାଙ୍କର ଏକ୍ସପର୍ଟ ଆସିବେ, ଦେଖିବେ, କହିବେ। ଆମେ ଆଇଓସିଏଲ ର ନିର୍ଦ୍ଦେଶକକୁ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ତାଙ୍କୁ କହିଛୁ ଏଇ ବିଷୟରେ ଆମର ଯୋଉ ଆଶଙ୍କା ଗୁଡ଼ିକ। ସେମାନେ ତାଙ୍କର ବୈଷୟିକ ଟିମ୍ ପଠଉଛନ୍ତି। ଏଇ ଯୋଉ ଗ୍ୟାସ ଯୋଉଟା ନିର୍ଗତ ହଉଛି ବା ଗ୍ୟାସ ଟ୍ୟାଙ୍କର ଯୋଉ ଅଛି, ତା ଦେହରୁ କିପରି ଗ୍ୟାସ ବାହାରି ପାରିବ, ଅନ୍ୟ ଯୋଉଗୁଡ଼ିକ ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କର ଅଛି ପେଟ୍ରୋଲ ବା ଡିଜେଲ, ସେଗୁଡ଼ିକ ସୁରକ୍ଷିତ ଅଛି କି ନାହିଁ, ସେମାନେ ହିଁ ଆସିକି ତାଙ୍କ ବୈଷୟିକ ଟିମ୍ ଦେବେ। ସେଇ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ସେ ଏରିଆ ପ୍ରାୟ 100-150 ମିଟର ଭିତରେ ସେଫ୍ଟି ବା ରଖିବା ପାଇଁ, ନ ମୁଭମେଣ୍ଟ ନ କରିବା ପାଇଁ କମିଶନରେଟ ପୁଲିସ ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି, ଯାହାଫଳରେ ସମସ୍ତଙ୍କର ସେଫ୍ଟି ପାଇଁ ଆମେ ଏଇ ପ୍ରକାର ଗୋଟେ ଡିସିସନ ନେଇଛୁ, ଯୋଉ ପର୍ଯ୍ୟନ୍ତ ସେଟାକୁ ଆମେ ଏଣ୍ଟାୟାରଲି ତାକୁ ସେଫ୍ ଡିକ୍ଲେୟାର ନ କରିପାରିଛୁ।
ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆମେ ଚିତ୍ରରେ ମଧ୍ୟ ଦେଖୁଛୁ, ଅତି ଜୋରରେ ନିଆଁ ଜଳୁଥିଲା ଏବଂ ତାକୁ ନିର୍ବାପନ କରାଯାଇଛି। ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କେତୋଟି ଗାଡ଼ି, ମାନେ ଦମକଳ ଗାଡ଼ି ସେଠି ନିୟୋଜିତ କରାଯାଇଥିଲା ଏବଂ ଯାହାଦ୍ୱାରା ଆମେ ଖୁବ୍ କମ୍ ସମୟରେ ଦେଖିଲେ ଯେ ନିଆଁକୁ ଆୟତ୍ତ କରାଯାଇ ପାରିଲା। ଏବଂ ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯଦି ସମ୍ଭବପର ହୁଏ, ତଥ୍ୟ ନିଶ୍ଚୟ ଆପଣଙ୍କ ନିକଟରେ ରହିଥିବ ବୋଲି ଆଶା କରିବା, ଯେ ନିଆଁ ପ୍ରଥମେ ଥିଲା ନା ମାନେ ବିସ୍ଫୋରଣ ଧମାକା ପ୍ରଥମେ ଥିଲା?
ପ୍ରଥମ କ୍ୱେଶ୍ଚିନ୍ଟି ଏହା ମୁଁ କହିପାରିବି ଯେ ଯେତେବେଳେ ଖବର ପାଇଛନ୍ତି ଆମର ଫାୟାର ବ୍ରିଗେଡ ଟିମ୍, ଭୁବନେଶ୍ୱର ଯୋଉଟା ଅଛି ବହୁତ ପାଖରେ ତ ଅଛି secretariat fire station, Kalpana fire station, Chandrasekharpur ତଥା ଯୋଉଟା ଅଛି ଟ୍ରେନିଂ ସେଣ୍ଟର, ସେଠୁ ମଧ୍ୟ ଚାରୋଟି ଟିମ୍ ଆସିଥିଲେ ଏବଂ ପ୍ରଥମେ ପାଞ୍ଚଟି ଗାଡି ହିଁ ନିୟୋଜିତ ହେଇଥିଲା। ଇଏ ଯେହେତୁ ଗୋଟେ ରାସାୟନିକ ପଦାର୍ଥ ବା ଯୋଉଟାକୁ କହୁଛନ୍ତି ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ, ସେଟା ପାଣିରେ ତ କରି ହୁଏନି, ତା ପାଇଁ ଫୋମ ଦରକାର ହୁଏ। ତେଣୁକରି ସମସ୍ତେ ସେଇ ଅନୁସାରେ ପ୍ରିପେୟାର୍ଡ ହେଇକି ଆସିଥିଲେ ଏବଂ ଇନିସିଆଲି ପ୍ରାୟ 10 ମିନିଟ ଅପରେସନ ଭିତରେ ନିଆଁକୁ ଆୟତ୍ତ କରାଯାଇ ପାରିଥିଲା। ବ୍ଲାଷ୍ଟ ପ୍ରଥମେ କିମ୍ବା ନିଆଁ ପ୍ରଥମେ ସେ ବିଷୟରେ କହିହବନି, କାରଣ ସେଟା ତ ଯେତେବେଳେ ହେଲା ତାପରେ ହିଁ ଆମେମାନେ ଖବର ପାଇଛୁ। କିନ୍ତୁ ଯେହେତୁ ଆମେ ଏନକ୍ୱାରି କରିବୁ ଫର୍ଦର କଣ ହେଇଥିଲା, ଆମେ ଜାଣିପାରିବୁ ଯେ କୋଉ କାରଣ ଯୋଗୁ ହେଇଥିଲା, ପ୍ରଥମେ ବ୍ଲାଷ୍ଟ ବା ପ୍ରଥମେ ନିଆଁ ଲାଗିଥିଲା କି କଣ ହେଇଥିଲା, ସେଟା ହିଁ ପରବର୍ତ୍ତୀ ସମୟରେ ଜଣା ପଡିବ ଏନକ୍ୱାରି ପରେ।
କିନ୍ତୁ କୌଣସି ମାନେ ତାର କାରଣ କ'ଣ, କୋଉଥିପାଇଁ ଏଲପିଜି, ଯୋଉ ଅଣ୍ଡରଗ୍ରାଉଣ୍ଡ ଏଲପିଜି କଥା କୁହାଯାଉଛି, ସେଥିରେ ନିଆଁ ଲାଗିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ କହିବା କଷ୍ଟକର।
ମୁଁ କହିଲି ସେ ଏରିଆ ଏବେ ମଧ୍ୟ ହାଜାର୍ଡ ପ୍ରୋନ୍ ଏରିଆ ବୋଲି ମୁଁ କହିବି। ଯୋଉ ପର୍ଯ୍ୟନ୍ତ ଆମେ ତାଙ୍କ ବୈଷୟିକ ଟିମ୍ ଆସିକି ସବୁ ଜିନିଷକୁ ଡିଜେବଲ ନ କରିଛନ୍ତି ବା ଇନର୍ଟ ନ କରିଛନ୍ତି, ତାପରେ ହିଁ ଏଇ ଯୋଉ ପ୍ରାଥମିକ ଯୋଉ ଏନକ୍ୱାରି ହଉ, ତଦନ୍ତ ହଉ, ସେ ଏରିଆକୁ କ୍ଲିୟର କରିବା ବା ସେ ଏରିଆକୁ ଲୋକଙ୍କୁ ଚଳପ୍ରଚଳ ପାଇଁ ଦବା ସେ ରାସ୍ତାରେ, ଏଗୁଡ଼ିକ କରାଯିବ। ତେଣୁକରି ଏଥିପାଇଁ ଟିକେ ସମୟ ଲାଗିବ ଏବଂ ଆମେ ଜାଣିପାରିବୁ ଯେ କୋଉ କାରଣ ଯୋଗୁ ହେଇପାରିଥିଲା, ସେ କାରଣ ମଧ୍ୟ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତି ଆମ ସହିତ ଆଲୋଚନା ରହିଥିବାରୁ।